ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ନାରାୟଣନଗର ଗ୍ରାମର ଦୈନିକ ବଜାର ଛକରେ 8ତମ ଗଣେଶ ପୂଜା ପାଳିତ ହୋଇଛି। ପ୍ରାୟ ଦିନ 11 ଘଣ୍ଟା ସମୟରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ 2 ଘଣ୍ଟା ସମୟରେ ଶେଷ ହୋଇଥିଲା। ସମସ୍ତ ଭକ୍ତମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ନାରାୟଣନଗର ଗ୍ରାମର ଜଗନ୍ନାଥ ମନ୍ଦିରର ପୂଜକ ଅଜିତ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିବା ବେଳେ ବିଶ୍ୱମିତ୍ର ମେହେର କାର୍ଯ୍ୟକର୍ତ୍ତା ଭାବରେ ପୂଜା କାର୍ଯ୍ୟ ତୁଲାଇଥିଲେ। ସଭାପତି ଭାବରେ ବୁଲୁ ମେହେର ଓ ସମ୍ପାଦକ ଭାବରେ ଅଜୁ ମେହେର ଅଛନ୍ତି। ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଗ୍ରାମର ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନ ବଣ୍ଟନ କରିଥିଲେ। ନୂଆଖାଇ ଦିନ ସନ୍ଧ୍ୟା 5ଟା 30 ଘଣ୍ଟା ସମୟରେ ଗ୍ରାମର ଶତାଧିକ ମହିଳା, ପୁଅ ଝିଅ ମିଶି 5021ଟି ଦୀପ ପ୍ରଭୁ ଗଣେଶଙ୍କ ପାଖରେ ଦୀପ ଦାନ କରିଥିଲେ। ଏଠାରେ ପ୍ରାୟ 40 ଜଣ ଭକ୍ତ ରହିଛନ୍ତି। ସେମାନେ ହେଲେ ସୌମିତ୍ରୀ ମେହେର, ମଣ୍ଟୁ ମେହେର, ସଞ୍ଜୀବ ମେହେର, ଦିବ୍ୟ ମେହେର, ମିଲୁ ମେହେର, ପିଣ୍ଟୁ ମେହେର, ବବି ମେହେର, ରାଜେଶ ମେହେର, ପ୍ରଦୀପ ମେହେର, ଦେବ ସାହୁ, ରାଜୀବ ମେହେର, ଜୀବଧନ ମେହେର, ନବକିଶୋର ମେହେର, ଗୁରୁ ମେହେର, କାର୍ତ୍ତିକ ମେହେର, ଡୋଲା ମେହେର, ହେମନ୍ତ ମେହେର, ଶେଷ ମେହେର, ପ୍ରକାଶ ମେହେର, କାହ୍ନା ମେହେର, ଡୋଲା ମେହେର, ଶୁକ୍ରୁ ମେହେର, ଲକ୍ଷ୍ମଣ ମେହେର, କ୍ଷେତ୍ରବାସୀ ମେହେର, ଦିଲୀପ ମେହେର, ଲକି ମେହେର, ବାଦଲ ମେହେର, ମୁକେଶ ମେହେର ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।